ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଅମୃତିଆ ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହିଂସାକାଣ୍ଡ। ଦୁଇ ଭାଇଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଆହତ ଅବସ୍ଥାରେ ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଭାଇ ସାଗର ମହାପାତ୍ର ଓ ତାପସ ମହାପାତ୍ର ବୋଲି ଜଣାପଡ଼ିଛି। ଏମାନଙ୍କ ଉପରେ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଉତ୍ୟକ୍ତ ଲୋକେ ଦୁଇଟି ବାଇକ ପୋଡ଼ିବା ସହ ବରୁଣ୍ଡେଇ ଓ ସଠିପୁର ରାସ୍ତା ଅବରୋଧ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରୁଥିବା ସମୟରେ ଉତ୍ୟକ୍ତ ଲୋକେ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିବା ସୂଚନା ମିଳିଛି। ତେବେ ଏ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, JBN TV.
କାଲି ପୋଲିସ ଷ୍ଟେସନ ଆସିଥିଲେ, କହିଗଲେ ଯେ ହେଉଛି ଆପଣ 8 ଦିନ ପରେ ହେଉଛି କେହି ସେ ସ୍ପଟ୍ ଉପରୁ ଯିବନି। ମୁଁ ଯଦି ସାର୍ ଶୁଣିଛି। ତାପରେ ହେଉଛି ଆମେ ଗଢ଼ିଆରେ ମାଛ ଧରୁଥିଲୁ, ହଠାତ୍ ଗୋଟେ କଲ୍ ଆଇଲା ଯେ ତାଙ୍କର ହଳ ବୁଲୁଛନ୍ତି। ଇଏ ସବୁ ଗଲେ। ଗଲା ପରେ ହେଉଛି ପୁଣି ଗୋଟେ କଲ୍ ଆଇଲା ଯେ ଦୁଇ ଜଣଙ୍କୁ ମାରିକି ପକେଇ ଦେଇଛନ୍ତି, ଗାଡ଼ି ନେଇ ଗାଡ଼ି ଚଢ଼େଇ ମାନେ ଗାଡ଼ି କାଦୁଅରେ ଚଢ଼େଇ ଦେଇ ନେଇ ପଳେଇଛନ୍ତି। ତାର ମୁଁ ଯାଇ ଦେଖିଲା ବେଳକୁ ହେଉଛି ତାଙ୍କ ବଡ଼ ଭାଇଙ୍କର ହୋସ୍ ନାହିଁ। ମୋତେ ସାଙ୍ଗେ ସାଙ୍ଗେ କହିଲେ, ମୁଁ କହିଲି ମେଡ଼ିକାଲ ନେଇଯିବି। ସିଏ କହିଲେ, ଗାଁ ଲୋକ କହିଲେ ପାଣିକୋଇଲି ଥାନା ଆଗକୁ ଆଗେ ନେଇ ଚାଲ, ଆମେ ଯାଇ ପହଞ୍ଚୁ।
ଏପର୍ଯ୍ୟନ୍ତ ସେଇ ଅପରପକ୍ଷ ଯେଉଁ ଯିଏ ତାଙ୍କୁ ବାଡ଼େଇଛନ୍ତି କି ହାଣିଛନ୍ତି, ତାଙ୍କୁ ପୋଲିସ ଧରିବା ପାଇଁ ଗଲେଣି କି ନା ନାହିଁ?
ଯାଇନଥିଲେ ସାର୍।
ଆଜ୍ଞା, ଆଇଆଇସି ଖୋଜୁ ଆଜ୍ଞା, ଆଇଆଇସି ମୂଳରୁ ଦେଖେ ନାହାନ୍ତି।
ମୋ ସ୍ପିକରଟା ଶୁଭିବନି।
ଗୋଟେ କାମ କରିକି ଏଠି ଆମର ଯେଉଁ ଏଫଆଇଆର ଲେଖିକି ଦେବା, ମୁଁ ଏଫଆଇଆର।
କାହା ନାଁ ଦବ?
ହଁ।
ବୋଲା କଣ କହୁନ?
ଆଜ୍ଞା।
ଯାହା ବାଇଟ୍ ଦେବା କଥା ଦେଇଦିଅ।
ଆଜ୍ଞା, ଦେଖନ୍ତୁ, ଯେଥିରେ ମାନେ ସମ୍ପୃକ୍ତ ଇନଭଲ୍ଭ ଅଛନ୍ତି ଆଜ୍ଞା ଆଇଆଇସି ମ୍ୟାଡ଼ାମ୍ ନିଜେ ଆଉ ବୁବୁନା ବି।
ଆଉ କିଏ?
ବୁବୁନା, ଏଣ୍ଡୁ, ଆଇଆଇସି ମ୍ୟାଡ଼ାମ୍ ଏବଂ ଇଏ କାହ୍ନୁଆର ଦୁଇ ଶଳା ଯେଉଁ ସୁଶାନ୍ତ ଷେଣ୍ଢ, ଆମର ପ୍ରଶାନ୍ତ ଷେଣ୍ଢ ଆଉ କାହ୍ନୁଆ ନିଜେ, ସମସ୍ତେ ସଟଲ ହେଇକି ସମସ୍ତେ ମାନେ ସମସ୍ତଙ୍କ ସଲାସୁତୁରାରେ ଏଇ କାମ ହେଇଛି। ସେଇପାଇଁ ଆଜ୍ଞା ଦେଖନ୍ତୁ, ଗୋଟେ ଏତେ ବଡ଼ ସିରିୟସ୍ ହେଲା ପରେ ଗୋଟେ ଆମ୍ବୁଲାନ୍ସ ଗାଡ଼ିରେ ମୁଁ ବସିଛି, କିନ୍ତୁ ଆଇଆଇସି ମ୍ୟାଡ଼ାମଙ୍କର ନିଦ ଭାଙ୍ଗୁନି। ଆଇଆଇସି ମ୍ୟାଡ଼ାମ୍ ଦେଖନ୍ତୁ କେତେ ସିରିୟସ୍ ଲୋକ ସିଏ। ସିଏ ଫେରେ ଆସିଛନ୍ତି। ଯଦି ଆଇନ ଏମିତି କାମ କରିବ, ଆମେ ଆଉ ସାଧାରଣ ଲୋକ କ'ଣ କରିବୁ? ଏ ଆମ୍ବୁଲାନ୍ସ ବାବୁ କେତେ ସମୟ ହେଲା ଆସିଲେଣି? ଆମ୍ବୁଲାନ୍ସ ବାବୁକୁ ପଚାରନ୍ତୁ। ମୋର ଆଜ୍ଞା ଏକାନ୍ତ ଜିଦ୍, ଆଇଆଇସି ମ୍ୟାଡ଼ାମ୍ ଆସିବେ, ଆଇଆଇସି ମ୍ୟାଡ଼ାମକୁ ଦେଖା କରିବି, 108ରେ ମୁଁ ମେଡ଼ିକାଲକୁ ଯିବି। ଯଦି ଆଇଆଇସି ମ୍ୟାଡ଼ାମ୍ ନ ଆସିବେ, ଏଇଠି ପଡ଼ିକି ମରିବେ ଆଉ କ'ଣ? ଆଜ୍ଞା, ମୋ ନାଁ ତାପସ ମହାପାତ୍ର, ପିତା ବିଦ୍ୟାଧର ମହାପାତ୍ର, ଘର ଅମୃତିଆ, ଡିଷ୍ଟ୍ରିକ୍ଟ ଯାଜପୁର।
କ'ଣ ଆଜି ଘଟଣା ଘଟିଲା?
ଆଜ୍ଞା, ଗୋଟେ ଜମିରେ ଆମେ ଡିଗ୍ରୀ ପାଇଲୁ, 2018 ମସିହାରୁ ଡିଗ୍ରୀ ପାଇଲୁଣି ଆଜ୍ଞା। ସେ ତାପରେ ସେ ଅପିଲ କରିଥିଲା, ଆମେ ସେ ଷ୍ଟାଟସ୍ କୋଟା ଅଛି, ଆଜ୍ ଅନ୍ ଟୁଡେ ଷ୍ଟାଟସ୍ କୋ ଅଛି। ସେଇଟା ଆଜ୍ଞା ଆମେ ପୋଲିସକୁ ଦେଖାଉଛୁ। ପୋଲିସ ସେଇଟା ଆଜ୍ଞା ହୁକୁମତ କରୁଛି। ଏବଂ ଆମ ଗାଁର ଜଣେ ଯେଉଁ ସରପଞ୍ଚ ବୋଲି ନିଜକୁ ବୋଲାଉଥିବା ଜଣେ ଲୋକ, ସିଏ ସରପଞ୍ଚ ନୁହେଁ କି କିଛି ନୁହେଁ, ନିଜକୁ ସରପଞ୍ଚ ବୋଲି ବୋଲାଉଥିବା ଜଣେ ଲୋକ ହେମନ୍ତ ମହାପାତ୍ର ଓରଫ ବୁବୁନା, ଦୁଇ ଜଣ ଯାକ ଆଜ୍ଞା ମାନେ ସଲାସୁତୁରା ହେଇକି ପୋଲିସକୁ ଟଙ୍କା ଦେଇକି ଏଇ ଆଜ୍ଞା ଏସବୁ କାମ କରୁଛନ୍ତି।
ଆପଣ ଜମି ଡିଗ୍ରୀ ହେଇଥିଲା, ଆପଣ ଚାଷ କରୁଥିଲେ?
ଆଜ୍ଞା।
ଆଜି ଚାଷ କରୁଥିଲେ?
ନାଇଁ, ଆମର କାଲି ଆମର ଗୋଟେ ଲେଖାପଢ଼ି ହେଇଥିଲା ଏଠି ପାଣିକୋଇଲି ପୋଲିସ ଷ୍ଟେସନରେ। ଆଇଆଇସି ନିଜେ ଆମକୁ ପ୍ରେସ୍ କରିକି ଲେଖାପଢ଼ି କରିଥିଲେ ଯେ 8 ଦିନ ପର୍ଯ୍ୟନ୍ତ ସେ ଜାଗାକୁ କେହି ଯିବନି ବୋଲି। ଆଜ୍ଞା, ଆମେ ବାପ ପୁଅ ତିନି ଜଣ, ମୋ ସାନ ଭାଇ ସନ୍ତୋଷ ମହାପାତ୍ର, ପିତା ବିଦ୍ୟାଧର ମହାପାତ୍ର, ମୁଁ, ଆମେ ତିନି ଜଣ ଥିଲୁ। ତାଙ୍କ ତରଫରୁ ଥିଲେ ଆଜ୍ଞା ବୁବୁନା ଥିଲେ ଏବଂ କାହ୍ନୁଚରଣ ସ୍ୱାଇଁ ଓରଫ ମହାପାତ୍ର, ଯେଉଁ ଆଇଆଇସି ସସ୍ମିତା ସାହୁ ଥିଲେ ଏବଂ ୟାସେଦ ବକ୍ସ ମଧ୍ୟ ଥିଲେ, ଏସ୍ଆଇ ୟାସେଦ ବକ୍ସ ମଧ୍ୟ ଥିଲେ।
ବିଲରେ?
ଆଜ୍ଞା, ନାଇଁ, ଥାନାରେ। ଏଇସବୁ ଲେଖାପଢ଼ି ହେଇକି ଆସିଛି। ଆସିଲା ପରେ ଯେତେବେଳେ ସେ ହଳ ବୁଲିଲା, ଆମେ ଯାଇକି ବ୍ରେକ୍ କରୁଛୁ।
ଆଜି ସେମାନେ ହଳ ବୁଲୁଥିଲେ?
ଆଜ୍ଞା, ସିଏ ତ ଆଜି ଟ୍ରାକ୍ଟର ହଳ ବୁଲୁଛି, ଟ୍ରାକ୍ଟର ଆଜ୍ଞା ନମ୍ବର ନାହିଁ।
ଓକେ, ତାପରେ କ'ଣ ହେଲା ବ୍ରେକ୍ କଲା ପରେ?
ଆମେ ବ୍ରେକ୍ କରିବା ପରେ ସିଏ, ମୁଁ ତାକୁ କହିଲି, ଆରେ ଆମର ତ ଲେଖାପଢ଼ି ହେଇଛି ନା, ତୁ ଯା ସେ ପୋଲିସକୁ ପଚାରେ। ପୋଲିସ ମୋତେ ଗଲେ ହଳ ବୁଲିବା ପାଇଁ। ମୁଁ ପୋଲିସକୁ ଫୋନ୍ କଲି। ପୋଲିସକୁ ଫୋନ୍ କଲା ମୋତେ ଆଇଆଇସି ମ୍ୟାଡ଼ାମ୍ କହିଲେ ଯେ ତୁ ମା ଆଜ୍ଞା ହଣା ହେଇକି ଆସିଲେ ମୁଁ ବୁଝିବି।
ଓକେ, ତାପରେ ସେ ଆପଣଙ୍କୁ କେମିତି ଆକ୍ରମଣ କଲେ?
ସିଏ ମୁଁ ଯେତେବେଳେ ବ୍ରେକ୍ କଲି, ବ୍ରେକ୍ କରିବାରୁ ଏଇ ଯେଉଁ ଥିଲେ ଯେଉଁ ବୁବୁନା ମହାପାତ୍ର କି ଆମର ଯେଉଁ ଲକ୍ଷ୍ମୀଧର ସାହୁ ଓରଫ ଏଣ୍ଡୁ, କାହ୍ନୁଚରଣ ସ୍ୱାଇଁ ଏବଂ ତା ଅଲଗା ସବୁ ଶଳାମାନେ ସବୁ, ସୁଶାନ୍ତ ଷେଣ୍ଢ, ପ୍ରଶାନ୍ତ ଷେଣ୍ଢ ଆଜ୍ଞା।
କୋଉଥିରେ ଆକ୍ରମଣ କଲେ?
ମୋତେ ଆଜ୍ଞା ଖଣ୍ଡା ଫାର୍ସା ସବୁଥିରେ ହାଣିଛନ୍ତି। ଦେଖନ୍ତୁ ଆଜ୍ଞା, ମୋର ମୁଣ୍ଡ, ମୋ ବଡ଼ ଭାଇଙ୍କର ମୁଣ୍ଡ ବି ପୁରା ଅସମ୍ଭାଳ, ସିଏ କଟକ ରେଫର ହେଇଯାଇଛନ୍ତି ଆଜ୍ଞା।
ଆପଣ କହୁଛନ୍ତି ଏଥିରେ ପୋଲିସର କିଛି ଭୂମିକା ରହୁଛି ବୋଲି, ସହଯୋଗ କରୁଛି ପୋଲିସ?
ପୋଲିସ ଆଜ୍ଞା ସମ୍ପୂର୍ଣ୍ଣ। ପୋଲିସ ଯେତେବେଳେ କହୁଛି ତୁ ମା ଆଜ୍ଞା ଆରେଷ୍ଟ ନା, ତୁ ମା ଆଜ୍ଞା ହଣା ହେଲେ ମୋ କଥା ବୁଝିବି ବୋଲି, ଏଥିରେ ପୋଲିସର ଭୂମିକା ରହୁନି। ପୋଲିସ ସମ୍ପୂର୍ଣ୍ଣ ଆଜ୍ଞା, ଯେତେବେଳେ ପୋଲିସ ନିଜେ ପକ୍ଷ ହେଇକି ଜମି ଜମାରେ ପୋଲିସ ପଶିବା କଥା ନୁହେଁ।
ପୋଲିସ ନିଜେ ପକ୍ଷ ହେଇକି 144 କରିଛି ଆମ ଉପରେ, ଉଭୟ ପକ୍ଷ ଯିବେନି ବୋଲି। କିନ୍ତୁ ସେଟା 144 ଡ୍ରପ୍ ହେଲା। ଏମାନେ ଆଜ୍ଞା ଶୁଣିବା ପାଇଁ ରାଜି ନୁହେଁ। ତଥାପି କହୁଛନ୍ତି ତୁ ଯଦି ତାକୁ ହାଣିପାରିବୁ ତାହେଲେ ବିଲକୁ ଯିବୁ, ପୋଲିସ କହୁଛି।